ପହଞ୍ଚିଛ କିମ୍ସ ହସ୍ପିଟାଲ ପାଖରେ, ଯେଉଁଠି ମର୍ଚୁରୀ ଭିତରେ ରଖାଯାଇଛି ପିଣ୍ଟୁ ନନ୍ଦଙ୍କ ମୃତ ଶରୀର। ଆଉ କିଛି ସମୟ ପରେ ତାଙ୍କ ମୃତ ଶରୀରକୁ ତାଙ୍କ ବାସଭବନ ନିଆଯିବ ଏବଂ ତାପରେ ପରେ ତାଙ୍କର ବଡ଼ ଭାଇ ଯେଉଁଠି ରୁହନ୍ତି ସେଠି ମଧ୍ୟ ନିଆଯିବ। ବର୍ତ୍ତମାନ ଆସନ୍ତୁ ଦେଖିବା କିଭଳି ରହିଛି। ବର୍ତ୍ତମାନ ଲୋକମାନେ ମଧ୍ୟ ପହଞ୍ଚନ୍ତି, ଅଭିନେତା ଠାରୁ ଆରମ୍ଭ କରି ବିଭିନ୍ନ ଭଲ ପାଉଥିବା ଲୋକମାନେ ମଧ୍ୟ ଏଠାରେ ପହଞ୍ଚନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି।
ପାଟିରେ କଥା ହିଁ ନାହିଁ। ବହୁତ ବଡ଼ ଲସ୍। ଏ ଲସ୍ ଫୁଲଫିଲ୍ କେହି ବି କରିପାରିବେନି କି ହେବ ବି ନାହିଁ, କାହିଁକିନା ତାଙ୍କ ସହିତ ଆମେ ସମସ୍ତେ ଯେତିକି କ୍ଲୋଜ୍, ଆଉ କେହି ସେତିକି ନୁହନ୍ତି। ଆମର ଟୋଟାଲ୍ ଆମ ପରିବାର ଜଣେ ପୁରୁଖା ଲୋକ, ଗୋଟେ ଏମିତି ଜଣେ ଅଭିନେତା। ଅଭିନେତା ତ ପଛ କଥା, କିନ୍ତୁ ମଣିଷ ଜଣେ ବହୁତ ଭଲ ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ମିଳିବେ ବି ନାହିଁ। ଆଉ ସବୁବେଳେ ତାଙ୍କର ମୋର ସମ୍ପର୍କ ଅଲଗା। ସେ ମୋତେ ସବୁବେଳେ ଯେତେବେଳେ ବି ଦେଖନ୍ତି, "ଆରେ ବେଟା, କେମିତି ଅଛୁ, କେମିତି ଅଛୁ?" ମୁଁ କୁହେ, "ଆଜ୍ଞା ଡାଡ଼ି, ମୁଁ ଭଲ ଅଛି, ଭଲ ଅଛି।" ଏ ଜିନିଷଟା ଆଉ କେହି କହିବେନି କି ମୁଁ ବି ଆଉ ଡାଡ଼ି ଡାକିପାରିବିନି।
ଗୋଟେ ବାପ ପୁଅର ସମ୍ପର୍କ ହେଇଯାଇଥିଲା।
ସେ କମେଡ଼ି ମଧ୍ୟ ସେ ରୋଲ୍ କରୁଥିଲେ ମଧ୍ୟ, ସେ ଲୋକଙ୍କୁ ହସାଉଥିଲେ।
ଆକ୍ଟର ଥିଲେ, ସବୁ ସେ ନିଜକୁ ପରିଚୟ କରିଥିଲେ।
ସିଏ ସବୁଥିରେ ଯାହା ବି କ୍ୟାରେକ୍ଟର କରନ୍ତି, ଚାହେ ବାପା ହଉ କି ଭାଇ ହଉ କି ଗୋଟେ ଭିଲିଆନ୍ ହଉ କି ଗୋଟେ କମେଡ଼ିଆନ୍ ବି ହଉ, ସେ ସବୁଥିରେ ଏମିତି ଭାବରେ ନିଖୁଣ ଭାବରେ ସେ ଅଭିନୟ କରୁଥିଲେ ଆଉ ସେ କ୍ୟାରେକ୍ଟର ଭିତରେ ଏମିତି ପଶିଯାଉଥିଲେ, ମାନେ ଆମେ ଆର୍ଟିଷ୍ଟ ମାନେ ହେଇକି ବି ଆମେ ଯେତିକି ହସୁ, ଇଭେନ୍ କି ଯେଉଁ ବାହାର ଲୋକ ଯେଉଁମାନେ ବି ଦେଖୁ ବି ଥିବେ, ସେମାନେ ବି ବହୁତ ମାତ୍ରାରେ ହସନ୍ତି।
କିଛି ଅନୁଭୂତି ଭାଇ କିଛି ସେୟାର କରିବା ପାଇଁ ଚାହିଁବେ?
ସ୍ମୃତି କହିବାକୁ ଗଲେ ରାତି ପାହିଯିବ, ଯେତିକି ସ୍ମୃତି ଆମର ତାଙ୍କ ସହିତ ଅଛି। ସେ ଏମିତି ଗୋଟେ ସ୍ମୃତି, ଗୋଟେ ଜାଗାରେ ଆମେ ବସିଥିଲୁ, ମୁଁ କିଛି କିଛି ବସିଥିଲେ, ମୁଁ ଖାଲି ଗଲି, ଏମିତି ଖୁସିରେ ତାଙ୍କ କାନ୍ଧକୁ ଚିପି ଦେଇଥିଲି। ତ ସେଇ ସମୟରେ ସେ ଟିକେ ଏମିତି ଆଖି ବନ୍ଦ କରିଦେଇଥିଲେ, ହେଲା, "ବେଟା, କୁଆଡ଼େ କେତେ ବଢ଼ିଆ ହସୁଥିଲେ।" ତ ଯେତେବେଳେ ବି ବାହାରକୁ ଆମେ ଯାଉ, ସେତେବେଳେ ଜାଣନ୍ତି ମୁଁ ବି ଯାଇଥାଏ। ତ ତାଙ୍କର ରୁମ୍ ଅଲଗା ଥାଏ, ମୋ ରୁମ୍ ଅଲଗା ଥାଏ। ସେ ମୋତେ ରୁମ୍କୁ ଡାକିବେ ଯେ, "ବେଟା, ଟିକେ ଆସିକି ମୋତେ ଟିକେ ଜାକିଦେବୁ, ମୋ ଦେହ ହାତ ଟିକେ ପେନ୍ ହେଉଛି, ମୁଁ ଶୋଇପଡ଼ିବି।" ମୁଁ ଜାକିଦିଏ, ସେ ଶୋଇପଡ଼ନ୍ତି। ସେ ଜିନିଷଟା ମୁଁ
ତାଙ୍କର ଗୋଟେ ତଥାପି ଗୋଟେ ଭଲ ମଣିଷ ହିସାବରେ ତାଙ୍କର ଭଲ ଗୁଣ ଆପଣଙ୍କର ମାନେ କ'ଣ ଦେଖନ୍ତି ତାଙ୍କ ପାଖରେ?
ଭଲ ଗୁଣ ତ ସବୁବେଳେ କହିବି, ଭଲ ଗୁଣ ହେଉଛି ସେ ସମସ୍ତଙ୍କ ସହିତ ଭଲ ମିଶିଯାଆନ୍ତି ଆଉ ଛୋଟ ବଡ଼ ଇଏ କିଛି ଦେଖନ୍ତି ନାହିଁ। ସେ ଏମିତି ସେ ଗୋଟେ ଜାଗାରେ ପହଞ୍ଚିକି ମାହୋଲଟାକୁ ଏମିତି କ୍ରିଏଟ୍ କରିଦିଅନ୍ତି, ଯାହାଫଳରେ କି ଗୋଟେ ଲୋକ ଯେତେ ବି ମନ ଦୁଃଖରେ ଥାଉ, ଯାହା ବି ଥାଉ, ସେ ପୁରା ଚାର୍ଜ ହେଇଯାଏ ତାଙ୍କୁ ଦେଖିଲା ମାନେ।
ଧନ୍ୟବାଦ।
କରିଦିଅନ୍ତି। ଲୋକ ସାଙ୍ଗେ ସାଙ୍ଗେ ଯଦି ଗୋଟେ ଲୋକ ଭିତରେ ଥିବ, ସେ ସାଙ୍ଗେ ସାଙ୍ଗେ କହିବ ଯେ ପିଣ୍ଟୁଦା ଆସିଗଲେ। ସେ ଯେଉଁ ଜିନିଷଟା ନା, ସେ ଯେଉଁ ମାହୋଲ ସିଏ ଯେଉଁ ଭଳିଆ କ୍ରିଏଟ୍ କରନ୍ତି ନା, ଆଉ ସେମିତି କେହି କ୍ରିଏଟ୍ କରିପାରନ୍ତି। କାହିଁକିନା ସିଏ ଗୋଟେ ମଣିଷ ନା, ସମସ୍ତଙ୍କ ସହିତ ମିଶିକି, ସେ ଛୋଟ ହଉ ବଡ଼ ହଉ ଯାହା ବି ହଉ, ସେ ସମସ୍ତଙ୍କ ସହିତ ପୁରା ଭଲରେ ମିଶୁଥିଲେ ଆଉ ସମସ୍ତଙ୍କୁ ଏତେ ହସଉଥିଲେ, ଏତେ ମଜା ମଜା କଥା କହିକି। ଆଉ ଏକାଧାରାରେ ସେ ଭିଲିଆନ, ଭାଇ, ବାପା, ସବୁ କ୍ୟାରେକ୍ଟର, କମେଡ଼ିଆନ, ସବୁ କିଛି ତାଙ୍କୁ ଯାହା ବି ଦିଆଯାଉଥିଲା, ସେ ଏତେ ନିଖୁଣ ଭାବରେ ମାନେ ଇଏ କରୁଥିଲେ ଗୋଟେ ଗୋଟେ କ୍ୟାରେକ୍ଟରକୁ, ସେ କେହି ବି କରି ବି ପାରିବେନି।
ଆପଣ ତ ବହୁତ ସାରା ତାଙ୍କ ସହିତ କାମ କରିଛନ୍ତି, ପିଣ୍ଟୁ ଭାଇଙ୍କ ସହିତ। ଯଦି ଆପଣଙ୍କୁ କୁହାଯାଏ କି ଆପଣଙ୍କ ଜୀବନର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ଯାହା ପିଣ୍ଟୁ ଭାଇଙ୍କ ସହିତ, ଯାହା ଦର୍ଶକମାନଙ୍କୁ ସେୟାର କରିବାକୁ ଚାହିଁବେ?
ମୁଁ କହିବି ଗୋଟିଏ ବୋଲି ମୋମେଣ୍ଟ ନାହିଁ, ଏମିତି ହଜାର ହଜାର ମୋମେଣ୍ଟ ପିଣ୍ଟୁଦା ସହିତ ଅଛି, ଯେଉଁଟାକି କହିଲେ ବି ସରିବ ନାହିଁ, ପୁରା ରାତି ପାହିଯିବ। ବହୁତ ଏମିତି ଗୋଟେ ଦୁଇଟା ନାହିଁ। ଯେତେବେଳେ ବି ଆମେ ଆକ୍ଟିଂ କରୁ, ମୁଁ ଗୋଟେ ଜାଗାରେ କ'ଣ ହେଇଛି, ମୁଁ ଏମିତି ଆକ୍ଟିଂ କରୁଥିଲି, ହଠାତ୍ କିନା ଗାଡ଼ି ପୁରା ଠେସିଲା ଭଳିଆ ମୋତେ ପୁରା କହିଛନ୍ତି। ତାପରେ ହଠାତ୍ କିନା ସିଏ ମୋ ଆକ୍ଟିଂଟା କରିକି ମୋତେ ପୁରା ଠେସିଲା ଭଳିଆ କରିଲେ, କହିଲେ, "ବାह, ବଢ଼ିଆ ବଢ଼ିଆ ବଢ଼ିଆ, ଏମିତି କରୁଛୁ ତ, ଭଲ ଭଲ ଭଲ।" ତାପରେ କହିଲେ, "ନାଇରେ ବାବା, ସେମିତି କରନା, ଯେତିକି ଦରକାର ସେଇଭଳିଆ କର, ଏମିତି କଲେ ହିଁ ଲୋକଙ୍କୁ ବେଶୀ ଭଲ ଲାଗିବ। ତ ଯେତେବେଳେ ବି ମୁଁ ଯାହା କରେ, ଯେତେବେଳେ ପିଣ୍ଟୁ ସହିତ ଆକ୍ଟିଂ ଆମେ କରୁ, ସେ ବହୁତ ବତାନ୍ତି ଆମକୁ, ବହୁତ ବତାନ୍ତି।
ଆମେ ଅନୁମାନ କରିପାରିବା କି ଅଲିଉଡ ଇଣ୍ଡଷ୍ଟ୍ରିରେ ଏଇ ଯୋଉ ନିଶା ଦ୍ରବ୍ୟ ସେବନ ଦ୍ୱାରା ବଡ଼ ବଡ଼ ଆର୍ଟିଷ୍ଟଙ୍କ ଜୀବନ ଚାଲି ଯାଉଛି, ଆମେ ଅନୁମାନ କରିପାରିବା କି?
ନାଇଁ, ସେଟା ନୁହଁ। ବହୁତ ଜଣଙ୍କର ଦେହ ଖରାପ ଯୋଗୁଁ ଆମେ ଯାଇଥାଉ, ଦେହ ଖରାପ ହୁଏ। ନିଶା ଦ୍ରବ୍ୟଟା ହେଉଛି, ଯଦି ଆମେ ଜାଣିଛେ ସେଟା ଗୋଟେ ମାନେ କ'ଣ କହିବି, ମାନେ ସେଟା ଯଦି ଆମେ ଜାଣୁଛେ ଯେ ଆମ ପାଇଁ କ୍ଷତିକାରକ, ଆମ ପାଇଁ ସେଟା ଭଲ ନୁହେଁ, ତ ଆମେ ସେଟାକୁ ନେବା ହିଁ ନାହିଁ। ବାସ୍ ସେଟା ସେଟାକୁ ଆମେ ନେବା ନାହିଁ।
ହୁଏତ ପିଣ୍ଟୁ ଭାଇ ଯଦି ନିଶା ଦ୍ରବ୍ୟ ସେବନ କରିନଥାନ୍ତେ, ଆଉ କିଛି ଦିନ ହୁଏତ ବଞ୍ଚି ଯାଇଥାନ୍ତେ, ଆମେ ଭାବିବା।
ନିହାତି ଭାବରେ, ନିହାତି ଭାବରେ। ଆମେ ସବୁବେଳେ ତାଙ୍କୁ କହି ଆସିଛୁ ଯେ ଏତେ ସିଗାରେଟ୍ ନିଅନ୍ତୁନି, ଇଏ କରନ୍ତୁ। ସମସ୍ତେ ପିଣ୍ଟୁ ଭାଇ, ପିଣ୍ଟୁ ଦା, ଏତେ କାହିଁକି ନେଉଛ, ସମସ୍ତେ ବୁଝେଇଛନ୍ତି। ଆଉ ଯେଉଁ ସମୟରେ ସେ ନିଜେ ବୁଝିଛନ୍ତି, ସେତେବେଳେ ଦେହଟା ଅଧିକା ଖରାପ ହେଇଯାଇଛି।
ଆପଣ କେତେ ଥର ବୁଝେଇଛନ୍ତି ଏବଂ ପିଣ୍ଟୁ ଭାଇ କ'ଣ ଉତ୍ତର ଦିଅନ୍ତି ଆପଣଙ୍କୁ? କେତେ ଥର ଆପଣ ବୁଝେଇଛନ୍ତି?
ମୁଁ ଗୋଟେ ଭିଡ଼ିଓ ଆମେ ଚାଲିବୁ ବୁଝେଇ ନଥିଲି ଗୋଟେ।
କିମ୍ସରୁ ବର୍ତ୍ତମାନ ପିଣ୍ଟୁ ଘରକୁ ଆମେ ଯିବୁ। ପିଣ୍ଟୁ ଘରୁ ତା ବଡ଼ ଭାଇଙ୍କ ଘରକୁ ଯିବୁ। ଯାହା ରିଚୁଆଲ୍ସ ଅଛି ଆମ ହିନ୍ଦୁ ଧର୍ମ ହିସାବରେ, ସେ ରିଚୁଆଲ୍ସ ସବୁ ହେଲା ପରେ ଆମେ ଯିବୁ ପିଣ୍ଟୁର ଯେଉଁଠି ଛୋଟବେଳୁ ସେ ଯେଉଁ ଭାଇମାନେ, ଯେଉଁ ତା ବଡ଼ ଭାଇମାନେ ହୁଅନ୍ତୁ କି ଯେଉଁମାନେ ସାଙ୍ଗମାନେ ହୁଅନ୍ତୁ, ଯେଉଁଠି ବଢ଼ିଛି ସେ ଆଚାର୍ଯ୍ୟ ବିହାର କ୍ଲବରେ, ସେଠି ଯାଇକି ସମସ୍ତଙ୍କୁ ଦେଖା କରି ତାର ସବୁବେଳେ ସେ ତାର ଅସୁବିଧା ସୁବିଧାରେ ସେଇଠି ଯାଇ ପହଞ୍ଚେ। ଆଉ ସେଇଠି ତାର ଯେଉଁ ସାଙ୍ଗମାନେ ଯେଉଁମାନେ ବି ଅଛନ୍ତି ଆଉ ଯେଉଁମାନେ ତା ସାଙ୍ଗରେ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ମେଡ଼ିକାଲଠୁ ନେଇ ବାପୁଠୁ ଆରମ୍ଭ କରି ବିକାଶଠୁ ଆରମ୍ଭ କରିକି ବୁଦ୍ଧଠୁ ଆରମ୍ଭ କରିକି ସମସ୍ତେ ସେଇଠି ସମସ୍ତେ ଯାଇକି ସେଠି ତାକୁ ଦେଖା କରିକି ତାର ଯେଉଁ ଆତ୍ମା, ତା ଭଲ ପାଇବା ସେଇ କ୍ଲବରେ ହିଁ ଥିଲା। ତେଣୁ ସେଠିକି ଯିବୁ, ତାପରେ ତାକୁ ନେଇକି ଆମେ ପୁରୀ ସ୍ୱର୍ଗଦ୍ୱାର ନେଇକି ତାର ଶେଷ ଦର୍ଶନ କରିବୁ।
ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବା ପାଇଁ ଗୋଟେ ଯୋଜନା ହଉଥିଲା, କଣ?
ମୁଁ ରାଜନୀତି କୋଉ ରାଜନୀତି ଦଳ ସହିତ ଜଡ଼ିତ ନୁହଁ, ମୁଁ ସେ ବିଷୟରେ କିଛି କହିପାରିବିନି। ହ୍ୟାଲୋ।
ଭାଇ, ଟିକେ ଟିକେ ବାବା, ଟିକେ ସାଇଡ୍।
ବାବୁ, ଟିକେ ଉଠିଲ।
ଟିକେ ସାଇଡ୍, ଟିକେ ଟିକେ। ଏ ଭାଇ, ଟିକେ ସାଇଡ୍।
ରହିଯାଏ ପିଲା।
ହଁ।
ଆଗ ଉପର, ଆଗ ଉପର ଦେବେ ତ ଫୁଲ ଦେବା। ଭାଇ,
ସେ ଗାଡ଼ିରେ ଗୁଣ୍ଡ ଫୁଲ ଥିଲା।
ଗାଡ଼ିରେ, ଏଇ ଶୁଣିଲି, ଗାଡ଼ି ଭିତରେ ଗୁଣ୍ଡ ଫୁଲ ଅଛି, ଆଣିଲେ।
ଭାଇ, ମୋବାଇଲ ଟିକେ ପଛୁଆ ନା।
ଆଣେ।
ଭାଇ, ଟିକେ ପଛୁ ପଳେଇ ଆସ, ପଛୁ ପଳେଇ ଆସ।
Road clear, road clear. ସେ ଗାଡ଼ିଟା, ନାଲି ଗାଡ଼ିଟା କାଢ଼।
ଭାଇ, ମୋବାଇଲ ପଛୁ, ମୋବାଇଲ ପଛୁ ଭାଇ।